ହ୍ୟାଲୋ ପିଲାମାନେ, ବିସି ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଏହି ଭିଡ଼ିଓରେ ମୁଁ ତମର ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷାର ମେଣ୍ଟାଲ ଆବିଲିଟି ଟେଷ୍ଟ ଉପରେ ଯେଉଁ ନମ୍ବର ଚେନ୍ ସଂଖ୍ୟାକ୍ରମର ଶୃଙ୍ଖଳାର ଭିଡ଼ିଓ ଗୋଟିଏ ତିଆରି କରିଥିଲି, ପୁଣି ସେହି ନମ୍ବର ଚେନ୍ ବା ସଂଖ୍ୟାକ୍ରମର ଶୃଙ୍ଖଳା ଉପରେ ଆଉ 10ଟା ପ୍ରଶ୍ନର ଏଠି ସମାଧାନ କରି ତୁମମାନଙ୍କୁ ବୁଝେଇବି। ତମେମାନେ ଅଧିକରୁ ଅଧିକ ଏଇଭଳିଆ ଆଉ ପ୍ରଶ୍ନ ନେଇକି ସମାଧାନ କରିବ, ପ୍ରାକ୍ଟିସ କରିବ, ତାହେଲେ ଏଇଟା ତମର କ୍ଲିୟର ହେଇଯିବ। ଦେଖ ପିଲାମାନେ, ଏତିକି କହିବି, ତମେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ସବସ୍କ୍ରାଇବ ନ କରି, ଚ୍ୟାନେଲକୁ ସବସ୍କ୍ରାଇବ ନ କରିଛ, ତାହେଲେ ଗୋଟେ ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନକୁ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ତାହା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଦେଖ, 1 ନମ୍ବରରେ କ'ଣ କମା 122 କମା 145 କମା 170। ତାପରେ ତା ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଆମେ ଲେଖିବା। ଅପସନ୍ ଏ ରେ 95, ବି ରେ 205, ସି ରେ 197 ଆଉ ଡି ରେ 185। ଚାରିଟା ଅପସନ୍ ଦେଇଛି। ତାହେଲେ ଏଠି ଆମେ କ'ଣ କରିବା? ଦେଖ, ଆମେ କରିବା 101ରୁ, ବର୍ତ୍ତମାନ 122ରୁ 101 ଫେଡ଼ିକି ଦେଖିବା କ'ଣ ୟାର ରିଲେସନ ବାହାରୁଛି, ସମ୍ପର୍କ କ'ଣ ଅଛି ଦେଖିବା। 122 ମାଇନସ୍ 101 କେତେ ବାହାରୁଛି ନା ଆମର ବାହାରୁଛି ଦେଖ ଏଠି 21। 122ରୁ 101 ଗଲେ 21। ଶହେ ଭଳିଆ 145 ମାଇନସ୍ 122, ଏଠି ବାହାରୁଛି ଆମର 23। ସେଇଭଳିଆ 170 ମାଇନସ୍ 145, ଏଠି ବାହାରୁଛି ଆମର 25। ତାହେଲେ ଦେଖ କେଉଁ ଅନୁକ୍ରମରେ ବଢ଼ିଛି। ପ୍ରଥମେ 101ରୁ 122 ବଢ଼ିଲା 21, 21 ବଢ଼ିଲା। ତାପରେ 23 ବଢ଼ିଲା 122ରୁ 145। ତାପରେ 145ରୁ 170ରେ 25 ବଢ଼ିଲା। ତାହେଲେ ୟା ପରେ ଯେଉଁ ନେକ୍ସଟ ସଂଖ୍ୟାଟା ଆସିବ, ସେଇଟା 27 ବଢ଼ିବ। ତାହେଲେ 170ରେ ଆମେ 27 ମିଶାଇ ଦେବା। 170 ପ୍ଲସ୍ 27, ସେଇଟା ହେଇଯିବ 197। ସେଇଟା ହେଇଯିବ 197। ଦେଖ, ଆମର ଅପସନ୍ ସି ରେ ଅଛି 197। ତାହେଲେ ଏଇଟା ଆମର ଉତ୍ତର ହେଇଯିବ 197। ଏ ଶୂନ୍ୟ ସ୍ଥାନରେ ଲେଖା ହବ 197। କାହିଁକି ନା ଏଇଟା 21, 23, 25 ଏଇଭଳିଆ ଦୁଇ ଦୁଇ ବଢ଼ିକି ଯାଇଛି। ତାହେଲେ 25 ପରେ ଆସିବ 27। ତାହେଲେ 170 ପରେ ଯୋଉଟା ଆସିବ, ସେଇଟା 170ରୁ 27 ଅଧିକ ହବ। ତାହେଲେ ସେଇଟା ହେଇଗଲା 197। ଏଠି ପ୍ରଥମ ପ୍ରଶ୍ନର ସମାଧାନ ହେଇଗଲା। ତାପରେ ଦେଖ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ କ'ଣ ଦେଇଛି ନା 17 କମା 20 କମା 25 କମା 32। ତା ପରବର୍ତ୍ତୀ ସଂଖ୍ୟାଟା କ'ଣ ଆସିବ, ସେଇଟା ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠି ଆମେ ଫେଡ଼ିକି ଦେଖିବା। 20 ମାଇନସ୍ 17, 20 ମାଇନସ୍ 17 ସେ ହେଲା 3। ତାପରେ ହେଲା 25 ମାଇନସ୍ 20, ସେଇଟା ହେଇଗଲା ଆମର କେତେ ନା 5 ବଢ଼ିଲା। 17ରୁ 20 3 ବଢ଼ିଲା, 20ରୁ 25 5 ବଢ଼ିଲା। ତାପରେ 32ରୁ 25 ଫେଡ଼ିଲେ ମୁଁ କେତେ? 7 ବଢ଼ିଲା। ଏଠି ମଧ୍ୟ ସେଇ ଅନୁକ୍ରମରେ ଅଛି, ଦୁଇ ଦୁଇ ବଢ଼ିକି ଯାଉଛି, ଦୁଇ ଦୁଇ ବଢ଼ିକି ଯାଉଛି। 3ରୁ ବଢ଼ିଲା 5 ହେଲା, 5ରୁ ବଢ଼ିଲା 7 ହେଲା। ତାହେଲେ 7ରୁ 2 ବଢ଼ିବ 9 ହବ। ତାହେଲେ 32ରେ 9 ମିଶିଲା ଆମର କେତେ ହେବ? 32ରେ ଆମେ ଯଦି 9 ମିଶେଇ ଦେବା, ଆମର 41 ହେଇଯିବ। ତାହେଲେ ଆମର ଉତ୍ତରଟା ହେବ 41। ଉତ୍ତରଟା ଆମର କେତେ ବାହାରିଯିବ ନା 41। ତାହେଲେ ଏଠି ଦେଖ, ଆମେ ଲେଖିଦେବା କେତେ? 41, ଯୋଉଟା ଅପସନ୍ ଏ ରେ ଅଛି 41, ଅପସନ୍ ଏ। କାହିଁକି ନା 41ରୁ ଯଦି ଆମେ 32ଟା ମାଇନସ୍ କରିବା, ତାହେଲେ ଏଠି ଆମର 9 ବାହାରିବ। ପ୍ରଥମେ 3 ବଢ଼ିଲା, ତାପରେ 5 ବଢ଼ିଲା, ତାପରେ 7 ବଢ଼ିଲା, ତାପରେ 9 ବଢ଼ିବ। 2 2 ଏଠି ମଧ୍ୟ ବଢ଼ି ବଢ଼ି ଯାଇଛି। ତାହେଲେ 7 ପରେ 2 ବଢ଼ିଲେ କେତେ ଆସିବ? 9 ଆସିବ। ତାହେଲେ 32ରେ 9 ମିଶିଲେ କେତେ ହେବ ଆମର? 41। ତାହେଲେ ଏଠି ଆମର ଯୋଉ ଅନୁକ୍ରମ ଅଛି, ଏଠି ଆମର 3 ବଢ଼ିଛି, 5 ବଢ଼ିଛି, 7 ବଢ଼ିଛି, ତାପରେ 9 ବଢ଼ିଲା। ୟା ପରେ ଆମେ 3 ନମ୍ବର କରିବା। ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3 ନମ୍ବର ଦେଇଛି 12 କମା 25 କମା 51 କମା 103, 103। ତାହେଲେ ମୁଁ ଦେଖ କ'ଣ କରିବି ନା ମୁଁ 12ରୁ, ବର୍ତ୍ତମାନ ମୁଁ କ'ଣ ଦେଇଛି ନା 12 ମାଇନସ୍ 12 25। ତାହେଲେ ମୁଁ 25ରୁ 12 ଫେଡ଼ାଣ କରିବି। 25 ମାଇନସ୍ 12, ତାହେଲେ ଏଠି କେତେ ବଢ଼ିଲା? 13। ଏଠି କେତେ ବଢ଼ିଲା? 13। ତାପରେ ଦେଖ, ମୁଁ 51ରୁ 25କୁ ଯଦି ମାଇନସ୍ କରୁଛି, ଏଠି କେତେ ବଢୁଛି ନା 26। 51ରୁ 25 ଗଲା 26। ତାହେଲେ ଏଠି 13ର 2 ଗୁଣ ହେଇଗଲା 26। ସେଇଭଳିଆ ମୁଁ ଯଦି 103ରୁ -150, -51, 103ରୁ -51 କରୁଛି। 103ରୁ 51କୁ ଯଦି ମୁଁ ଫେଡ଼ୁଛି, ସେଠି ବାହାରୁଛି 52। ତାହେଲେ ଏଠି ମଧ୍ୟ 6 26ର ଦୁଇ ଗୁଣ ହେଇଗଲା। ଆଗେ ବଢ଼ିଲା 13, 12ରୁ 25, ଏଠି 12ରୁ 25 ବଢ଼ିଲା 13। 25ରୁ ଯେତେବେଳେ 51, ସେଟା 13ର ଦୁଇ ଗୁଣ ବଢ଼ିଲା 26। ସେଭଳିଆ 51ରୁ 103 ହେଲା 26ର ଦୁଇ ଗୁଣ ବଢ଼ିଲା 52। ତାହେଲେ 103ରୁ ଯେତେବେଳେ ଆଉ ଗୋଟେ ସଂଖ୍ୟା ବାହାରିବ, ସେଇଟା 52ର ଦୁଇ ଗୁଣ ହେଇଯିବ। କେତେ ହେଇଯିବ ନା ଦୁଇ ଦୁନେ ଚାରି ଆଉ ଦୁଇ ପଞ୍ଚା 10, 104। ତାହେଲେ 103କୁ ମୁଁ ଯେତେବେଳେ 104ରେ ମିଶେଇ ଦେବି, 103 ପ୍ଲସ୍ 104, ସେଇଟା ହେଇଯିବ ମୋର 207। ମୋର ଅପସନ୍ ସିରେ ଅଛି 207। ତାହେଲେ ଏଠି ଉତ୍ତର ବାହାରିବ ମୋର କେତେ? 207। କାହିଁକି ନା ଏଠି ସବୁ ଦୁଇ ଦୁଇ ଗୁଣ ହେଇକି ବଢିଛି। 12ରୁ 25 13 ହେଲା, 25ରୁ 51 13ର ଦୁଇ ଗୁଣ 26 ବଢିଲା। 151ରୁ 103 26ର ଦୁଇ ଗୁଣ 52 ବଢିଲା। ତାହେଲେ 103ରୁ ଯୋଉଟା ବଢିବ, ସେଇଟା 52ର ଦୁଇ ଗୁଣ 104 ବଢିବ। ତାହେଲେ 103 104 ମିଶି 207 ହେଇଯିବ। ତାହେଲେ ଆମର ଉତ୍ତରଟା ହେଇଗଲା 107। ହେଲା ପିଲାମାନେ, ବୁଝିପାରୁଛ? ଦେଖ, ଯଦି ତମେ ବୁଝିପାରୁଛ, ତମକୁ ଭଲ ଲାଗୁଛି, ତାହେଲେ କମେଣ୍ଟସରେ ନିଶ୍ଚୟ ଲେଖ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅ। ଆଉ ଏବେ ଯାକେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛ, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିଦେଇକି ବେଲ୍ ଆଇକନ୍ ଦବେଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ତାହା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ ଆଉ ତମେ ଏଇ ସ୍କଲାରସିପ୍ ପରୀକ୍ଷାରେ ନିଶ୍ଚୟ ଭଲ କରିବ, ଏଇଟା ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ। ଦେଖ, 4 ନମ୍ବରରେ କ'ଣ ଦେଇଛି ନା 4 ନମ୍ବର ହେଉଛି ମୋର 8 ଦେଇଛି, 15 ଦେଇଛି, ତାପରେ ଦେଇଛି 29, ତାପରେ ଦେଇଛି 57। ତାହେଲେ ମୁଁ 15ରୁ 8 ମାଇନସ୍ କରିବି। 15 ମାଇନସ୍ 8, ସେ ମୋର ବାହାରିଲା କେତେ? 7 ବାହାରିଲା। 15ରୁ 8 ଗଲା, କେତେ ବାହାରିଲା? 7 ବାହାରିଲା। ତାପରେ ମୁଁ 29ରୁ ଯଦି 15 ମାଇନସ୍ କରିବି, 29 minus 15, 29 minus 15 ଯଦି ମୁଁ କଲି, ମୋର ବାହାରିଲା କେତେ? 14। ଏଠି ମଧ୍ୟ ଦୁଇ ଗୁଣ ହେଇକି ଅଛି, 7ର ଦୁଇ ଗୁଣ ହେଲା 14। ତାପରେ ମୁଁ ଯେତେବେଳେ 57ରୁ 29 ମାଇନସ୍ କରିଲି, 57ରୁ 29 ମାଇନସ୍ କରିଲି, ସେଇଟା ମୋର ବାହାରିଲା କେତେ ନା 28। ଏଠି 14ର ଦୁଇ ଗୁଣ ହେଇଗଲା, 14ର ଦୁଇ ଗୁଣ ହେଇଗଲା। 7ର ଦୁଇ ଗୁଣ ହେଲା 14, 14ର ଦୁଇ ଗୁଣ ହେଇଗଲା 28। 9ରୁ 16 ନା 8ରୁ 15 ଯେତେବେଳେ ସଂଖ୍ୟା ଆସିଲା, 8 ପ୍ରଥମ ସଂଖ୍ୟା ହେଲା ଆମର 8। ତାପରେ ଯେତେବେଳେ ସଂଖ୍ୟାଟା ଆସିଲା 15, ସେଠି 7 ବଢ଼ିଲା। 15 ଯେତେବେଳେ ଆସିଲା 29କୁ, ସେଠି 7ର ଦୁଇ ଗୁଣ 14 ବଢ଼ିଲା। 29ରୁ ଯେତେବେଳେ 57କୁ ଆସିଲା, ସେଠି 14ର ଦୁଇ ଗୁଣ 28 ବଢ଼ିଲା। ତାହେଲେ 57ରୁ ଯେତେବେଳେ ଆଉ ନେକ୍ସଟ ସଂଖ୍ୟାଟା ହେବ, ସେଟା 28ର ଦୁଇ ଗୁଣ, 28 ଦୁନେ ଦୁଇ ଅଷ୍ଟ 16, 7 ହେଲା 1, 2 3 4, 1 5, 56 ବଢ଼ିବ। ତାହେଲେ 57 plus 56, 57 plus 56, ଏଟା ହେଇଗଲା କେତେ? 7 6 13, 5 5 10, 1 11। ତାହେଲେ ଏଇଟା 113। ଦେଖ, ଅପସନ୍ 113 କୋଉଠି ଅଛି? ଅପସନ୍ ବି ରେ ଅଛି 113। ତାହେଲେ 57 ପରେ ଯୋଉ ସଂଖ୍ୟାଟା ଆସିବ, ସେଇଟା ହବ 113। ତାହେଲେ ଏଠି ଆମର 4 ନମ୍ବର ମଧ୍ୟ ହେଇଗଲା 113, ଏହାର ଉତ୍ତର ବାହାରିଲା। ଏଠି ମଧ୍ୟ ସେଇ ଅନୁକ୍ରମ ସିକ୍ୱେନ୍ସ କ'ଣ ଅଛି ନା ପ୍ରଥମେ ଯେତିକି ବଢିଛି, ତାପରେ ଦୁଇ ଗୁଣ ଦୁଇ ଗୁଣ ହେଇକି ବଢିଛି। ଏଇଭଳିଆ ତମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ। ତାପରେ ଦେଖ 5 ନମ୍ବର। 5 ନମ୍ବରରେ କ'ଣ ଦେଇଛି? 5 ନମ୍ବରରେ ଦେଇଛି 9 9 ଅଛି, ତାପରେ 16 ଅଛି, ତାପରେ 25 ଅଛି, ତାପରେ 36 ଅଛି। ଏଠି ଯାହା ଦେଖାଯାଉଛି ଦେଖ, 9 ଯୋଉ ଅଛି ସେଇଟା ହେଉଛି 3ର ସ୍କୋୟାର, 3ର ସ୍କୋୟାର। ଆଉ 16 ଯୋଉଟା ଅଛି ସେଇଟା ହେଉଛି 4ର ସ୍କୋୟାର। ଆଉ ଯୋଉ 25 ଅଛି ସେଇଟା ହେଉଛି 5ର ସ୍କୋୟାର। ଆଉ ଯୋଉ 36 ଅଛି ସେଇଟା ହେଉଛି 6ର ସ୍କୋୟାର। ତାହେଲେ ଆଉ ଯୋଉ ଗୋଟେ ସଂଖ୍ୟାଟା ବାହାରିବ, ସେଇଟା ନିଶ୍ଚୟ 7ର ସ୍କୋୟାର ହବ। 7ର ସ୍କୋୟାର 49 ହବ। କେତେ ହବ? ଏଠି ଦେଖ କୋଉଠି ଅଛି, ଅପସନ୍ ଏ ରେ ଅଛି 49। ତାହେଲେ ଏଇଟା ସହଜ ଅଛି। 5 ନମ୍ବର ଆମର ହେଇଗଲା। କେବଳ ସ୍କୋୟାର ସ୍କୋୟାର ହେଇଛି। 3ର ସ୍କୋୟାର 9, 4ର ସ୍କୋୟାର 14, 5ର ସ୍କୋୟାର 25, 6ର ସ୍କୋୟାର 36। ତାହେଲେ 7ର ସ୍କୋୟାର 49 ହବ। 3, 4, 5, 6, 7ର ସ୍କୋୟାର ସବୁ ବାହାରିଛି ଏଠି। ତାହେଲେ ଏଠି ଉତ୍ତର ଆମର ହେଇଗଲା 49। ଏବେ ଦେଖ 6 ନମ୍ବର ଆମେ କରିବା। ଏତିକି କହି ପିଲାମାନେ, ତମେ ଏଥିରୁ ଯେମିତି ସ୍କଲାରସିପରେ ଯଦି କିଛି ଲାଭ ପାଇପାରିଲ, ତମ ପରୀକ୍ଷାରେ ଯଦି ତମକୁ ଏ ଭିଡ଼ିଓ ସାହାଯ୍ୟ କଲା, ତାହେଲେ ମୋର ପରିଶ୍ରମଟା ସଫଳ ହେଇଯିବ। ତମେ ଯଦି ପରୀକ୍ଷାରେ ଏହାଦ୍ୱାରା କିଛି ଲାଭବାନ ହେଲ, ତାହେଲେ ମୋ ପରିଶ୍ରମଟା ସଫଳ ହେଇଯିବ ଆଉ ମୁଁ ବହୁତ ଖୁସି ହେବି।
6 ନମ୍ବରରେ ପ୍ରଶ୍ନ ଅଛି କ'ଣ? 3 ଅଛି, ତାପରେ 7 ଅଛି, 3 7, ତାପରେ ଅଛି 13, 3 7 13, 3 ଅଛି, 7 ଅଛି, ତାପରେ ଅଛି ଏଇଟା 13 ଅଛି, 3 7 13, ତାପରେ ଅଛି 21। ଦେଖିବା ଏଠି ମୁଁ କରିବି 7 ମାଇନସ୍ 3, 7 ମାଇନସ୍ 3 ସେଟା 4 ବାହାରିଲା। 13 ମାଇନସ୍ 7, 13ରୁ 7 ଗଲେ ସେଟା 6 ବାହାରିଲା। ତାପରେ କେତେ ଅଛି? 21, 21 ମାଇନସ୍ 13 ସେଇଟା 8 ବାହାରିଲା। ତାହେଲେ ପ୍ରଥମ ସଂଖ୍ୟାଟା 3ରୁ 7 4 ବଢ଼ିକି ଅଛି, ଆଉ ତାପରେ ଦ୍ୱିତୀୟ ସଂଖ୍ୟା 7ରୁ 13 6 ବଢ଼ିକି ଅଛି, ଆଉ 2 ଅଧିକ ଅଛି। ତାପରେ 13ରୁ 21 ଆମେ ଦେଖିଲେ 8 ବଢ଼ିକି ଅଛି। ତାହେଲେ 21ରୁ ଯେଉଁ ସଂଖ୍ୟାଟା ଆଗକୁ ବାହାରିବ ପରବର୍ତ୍ତୀ ସଂଖ୍ୟାଟା, ସେଟା ନିଶ୍ଚୟ 10 ବଢ଼ିକି ରହିବ, କାହିଁକି ନା ଏଠି 4 ତାପରେ 6 ତାପରେ 8, ତାପରେ ସଂଖ୍ୟା 2 ବଢ଼ିକି ହେବ 10। ତାହେଲେ 21ରୁ 10 ମିଶେଇଲେ ଆମର କେତେ ହେଇଯିବ ନା 31। ତାହେଲେ ଏଇ ଯେଉଁ ଡି ଅପସନ୍ ଅଛି, ଏଇଟା ଆମର ଉତ୍ତର 31। ଏଠି ଆମର 6 ନମ୍ବର ହେଇଗଲା। ଦେଖ ପିଲାମାନେ, ତମେ ସବସ୍କ୍ରାଇବ କରିବ ନ କରିବ, ସେୟାର କରିବ ନ କରିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥା ହେଉଛି ଯଦି ତମମାନଙ୍କୁ ମୋର ଏଇ ଭିଡ଼ିଓ ସାହାଯ୍ୟ କଲା, ଆଉ ତମେ ଏଇ ଭିଡ଼ିଓ ଦ୍ୱାରା କିଛି ଶିଖିପାରିଲ, ଆଉ ତମେ ସ୍କଲାରସିପ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା, ସ୍କଲାରସିପ୍ ପାଇଲ, ତାହେଲେ ମୋ ପରିଶ୍ରମଟା ସଫଳ ହେଇଗଲା ମୁଁ ଭାବିବି ଆଉ ମୁଁ ବହୁତ ଖୁସି ହେବି। ତେଣୁ ତମେମାନେ ଏ ଭିଡ଼ିଓରୁ ଲାଭ ଉଠାଅ। ତେଣୁ ଲାଭ ଉଠାଅ। ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ତମେ ଯଦି ଏହାକୁ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ, ତାହେଲେ ମୁଁ ଆଉ ଅଧିକ ତୁମମାନଙ୍କୁ ସାହାଯ୍ୟ କରିପାରିବି। 7 ନମ୍ବର କ'ଣ ଦେଇଛି ନା 84, 98, ତାପରେ 84, ତାପରେ 71, ତାପରେ 59। ତାହେଲେ ଦେଖ ମୁଁ ଏଠି କ'ଣ କରିବି, 98 ମାଇନସ୍ 84, 98ରୁ 84 ଗଲେ ମୋର କେତେ ବାହାରିଲା ନା ମୋର 14 କମିଲା। 98ରୁ 84କୁ ଯେତେବେଳେ ମୁଁ ଆସିଲି ମୋର 14 କମିଗଲା। 84ରୁ ମୁଁ ଯେତେବେଳେ 71କୁ ଆସିଲି ମୋର 13 କମିଗଲା। ମୁଁ 71ରୁ ଯେତେବେଳେ 59କୁ ଗଲି, 71ରୁ 59କୁ ଯେତେବେଳେ ମୁଁ ଗଲି ମୋର 12 କମିଗଲା। ତାହେଲେ 59ରୁ ମୁଁ ଯେତେବେଳେ ଆଉ ଗୋଟେ ସଂଖ୍ୟାକୁ ଯିବି ସେଠି ମୋର ନିଶ୍ଚୟ 11 କମିଯିବ। କେତେ କମିଯିବ? 11 କମିଯିବ। ତାହେଲେ ମୁଁ ଏଠି ଯଦି 11 କମେଇଦେବି କେତେ ବାହାରିବ ମୋର? 48। ଦେଖ ଏଠି 48 କହୁଛି, ବି ଅପସନ୍ ବି ରେ ଅଛି। ତାହେଲେ ବର୍ତ୍ତମାନ ମୋର 7 ନମ୍ବର ହେଇଗଲା। ତାର ଉତ୍ତର ବାହାରିଲା କେତେ? 48। ମୁଁ ଦୁଇଟା ଏଇଭଳିଆ ଭିଡ଼ିଓ ତିଆରି କଲି। ପ୍ରଥମ ଗୋଟେ ଭିଡ଼ିଓ ତିଆରି କରିଥିଲି, ୟା ପରେ ଏଇଟା ସେକେଣ୍ଡ ଭିଡ଼ିଓ ଅଛି। ୟା ପରେ ୟାର ଆଉ ଗୋଟେ ଥାର୍ଡ ଭିଡ଼ିଓ ତିଆରି କରିସାରିଲା ପରେ ପୁଣି ଅନ୍ୟ ବିଭାଗକୁ ଯିବି, ଅନ୍ୟ ଡିପାର୍ଟମେଣ୍ଟକୁ, ୟାର ମେଣ୍ଟାଲ ଏବିଲିଟି ଟେଷ୍ଟର ଅନ୍ୟ ଯେଉଁ ପ୍ରଶ୍ନ ଅଛି, ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛି ସେଠି ଯିବି, ତା ଉପରେ ମୁଁ ପ୍ରଶ୍ନ ମଧ୍ୟ ତିଆରି କରିବି, ପୂର୍ଣ୍ଣ ମାତ୍ରାରେ ମୁଁ ସାହାଯ୍ୟ କରିବି। ତେଣୁ ଏହି ଚ୍ୟାନେଲ ସାଙ୍ଗରେ ତମେ ଜଡ଼ିତ ରୁହ ଆଉ ଅଧିକରୁ ଅଧିକ ସାଙ୍ଗମାନଙ୍କ ପାଖକୁ ଏ ଚ୍ୟାନେଲକୁ ସେୟାର କର, ସେମାନେ ମଧ୍ୟ ଯେଭଳିଆ ଏଇ ଚ୍ୟାନେଲରୁ କିଛି ଲାଭ ପାଇବେ, ସ୍କଲାରସିପ୍ ପାଇପାରିବେ, ତାହେଲେ ମୁଁ ବହୁତ ଖୁସି ହେବି। ପିଲାମାନେ, ତମେ ସ୍କଲାରସିପ୍ ପାଇଲେ ମୋର ପରିଶ୍ରମଟା ସଫଳ ହେବ। ତାପରେ ଦେଖ 8 ନମ୍ବରରେ କ'ଣ ଦେଇଛି। 8 ନମ୍ବର ପ୍ରଶ୍ନ ହେଉଛି, ପ୍ରଥମେ ଦେଇଛି 22 ଦେଇଛି, ତାପରେ ସଂଖ୍ୟାଟା ଦେଇଛି 20 ଦେଇଛି। ତାହେଲେ ମୁଁ 22 ମାଇନସ୍ 20 କରିଦେବି। 22 ମାଇନସ୍ 20 କେତେ? 2 କମିଲା। 20 ମାଇନସ୍ 17 କେତେ କମିଲା? 3 କମିଲା। 17 ମାଇନସ୍ 13, 17 ମାଇନସ୍ 13 କେତେ କମିଲା? 4 କମିଲା। ତାହେଲେ ଆଉ ଯେଉଁ ସଂଖ୍ୟାଟା କମିବ ସେଇଟା 5 କମିବ। ତାହେଲେ 5 କମିଲେ, ମୁଁ ଯଦି 5 କମେଇଦେବି, 13 ମାଇନସ୍ 5, ତାହେଲେ ସେଇଟା କେତେ ବାହାରିବ? 8 ବାହାରିବ। ତାହେଲେ ଏଠି ମୋର ଉତ୍ତର ବାହାରିଯିବ କେତେ ନା 8। ମୋର ଉତ୍ତର ବାହାରିଯିବ 13 ମାଇନସ୍ 8। 13 ମାଇନସ୍ 8 ହେଲେ ସେଇଟା 5 କମିଯିବ। ପ୍ରଥମେ 2 କମିଲା, 22ରୁ 20 2 କମିଲା, 20ରୁ 17 3 କମିଲା, 17ରୁ 13, 17ରୁ 13 4 କମିଲା, ତାହେଲେ 13ରୁ 8 5 କମିବ, ତାହେଲେ ଉତ୍ତର ହେଇଯିବ 8। ତାହେଲେ ଏଇଟା ଅପସନ୍ କୋଉଥିରେ ଅଛି? ଏଇଟା ଉତ୍ତର ଆମର 8 ନମ୍ବର ଏଇଟା ଉତ୍ତର ଅଛି। 8 ନମ୍ବର ଉତ୍ତର ଆମର ଯିବ 8, ଆଉ ୟାର ଅପସନ୍ ସି, ଆଉ 8 ନମ୍ବର ଆମର ହେଇଗଲା। ଏବେ ଦେଖ ଆମେ 9 ନମ୍ବର କରିବା। 9 ନମ୍ବରରେ ପ୍ରଶ୍ନ କ'ଣ ଅଛି ନା 9 ନମ୍ବରରେ ପ୍ରଶ୍ନ ଅଛି 243, ତାପରେ ଅଛି 81, ତାପରେ ଅଛି 27। ଏଠି ମଧ୍ୟ ଯାହା ଜଣାପଡୁଛି କ୍ୟୁବ୍ ଆକାରରେ ଅଛି। ହଁ, ତାହେଲେ ମୁଁ ଯଦି ପ୍ରଥମେ 27ର ନେବି ଛୋଟ ସଂଖ୍ୟା, ତମେ ଆରାମସେ ଜାଣିପାରିବ ଯେ ଏଠି 27 ଯୋଉ ଅଛି ସେଇଟା 3ର କ୍ୟୁବ୍ ଅଛି। ତାପରେ ଯୋଉ 81 ଅଛି ସେଇଟା ଅଛି ତମର, ଏଇଟା 3ର କ୍ୟୁବ୍ ହେଲା।
81 ଯେଉଁଟା ଅଛି, ସେଇଟା 3ର ପାୱାର 4, 3 to the power 4 ଅବସ୍ଥାରେ ଅଛି। ଆଉ ଯେଉଁ 243 ଅଛି, 243 ସେଇଟା 3 ଟୁ the power 5 ଅବସ୍ଥାରେ ଅଛି, 3 ଟୁ the power 5। ତାହେଲେ ଏଠି ଦେଖ, ଆମେ ଆଗେ 9 ନମ୍ବରରେ ଆମର 243 ଅଛି, ତାହେଲେ 3 ଟୁ the power 5 ଅଛି। ତାପରେ ଗୋଟେ ପାୱାର କମିଗଲା, 3 ଟୁ the power 4 ହେଇଗଲା 81ଟା। ତାପରେ ଆଉ ଗୋଟେ ପାୱାର କମିଗଲା, 3 ଟୁ the power 3 ହେଇଗଲା 27। ତାହେଲେ ଆଉ ଗୋଟେ ପାୱାର ତାର କମିଯିବ, 3 ଟୁ the power 2 ହେଇଯିବ, ସେଇଟା 9 ହେଇଯିବ। ତାହେଲେ ଏଇଟା ଅପସନ୍ ବି ରେ ଅଛି। ତାହେଲେ ଆମର ଉତ୍ତର ବାହାରିଯିବ 9। ତାହେଲେ ଏଠି ଆମର 9 ନମ୍ବର ହେଇଗଲା। ଏଠି 3ର ପାୱାର ହେଇକି ସବୁ ଅଛି 27ଟା, ଆମର 243ଟା 3 ଟୁ the power 5, ତାପରେ ଗୋଟେ ପାୱାର କମିଗଲା, 3 ଟୁ the power 4, ତାପରେ 27 ହେଇଗଲା 3 ଟୁ the power 3, ମାନେ 3ର କ୍ୟୁବ୍ ହେଇଗଲା। ତାପର ପାୱାରଟା ହବ 3ର ସ୍କୋୟାର, ତାହେଲେ 3ର ସ୍କୋୟାର ହେଇଗଲା 9। ଏଠି ଉତ୍ତର ହେଇଗଲା ଆମର 9। ଦେଖ ପିଲାମାନେ, ଯଦି ଏ ଚ୍ୟାନେଲରେ ତମେ ନୂଆ ଅଛ, ଯଦି ତମକୁ ଭଲ ଲାଗୁଛି, ତମେ କମେଣ୍ଟସରେ ଲେଖ ଆଉ ଲାଇକ୍ କରିଦିଅ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅ। ଏବେ ଯାଇକି ଯଦି ସବସ୍କ୍ରାଇବ ନ କରିଛ, ଯଦି ଚାହୁଁଛ ଆହୁରି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆଉ ସ୍କଲାରସିପ୍ ପରୀକ୍ଷା ପାଇଁ ସାହାଯ୍ୟ ଚାହୁଁଛ, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ତାହେଲେ ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ତାହା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଯିବ। ଏହି ସିରିଜର ବର୍ତ୍ତମାନ ଶେଷ ନମ୍ବର କରିବା ପାଇଁ ଯାଉଛି, 10 ନମ୍ବର। 10 ନମ୍ବରରେ ପ୍ରଶ୍ନ ଅଛି କ'ଣ ନା, ପ୍ରଥମ ଅଛି 15, ତାପରେ 17। ତାହେଲେ 17 ମାଇନସ୍ 15 କଲେ ମୋର କେତେ? 2 ବାହାରୁଛି, ମାନେ 15ରୁ 17 ମୋର 2 ବଢ଼ିକି ଅଛି। ତାପରେ 21ରୁ 17, ସେଇଟା ମୋର 4 ବଢ଼ିକି ଅଛି। ତାପରେ ମୁଁ 29ରୁ 21, 29ରୁ 21 ମୋର କେତେ ବଢ଼ିକି ଅଛି ନା 8 ବଢ଼ିକି ଅଛି। ଏଠି ଦେଖ, 2ର 2 ଗୁଣ 4 ବଢ଼ିକି ଅଛି, 4ର 2 ଗୁଣ 8 ବଢ଼ିକି ଅଛି। ତାପରେ 29 ପରେ ଯେଉଁ ସଂଖ୍ୟାଟା ଆସିବ, 8ର 2 ଗୁଣ 16 ବଢ଼ିକି ରହିବ। ତାହେଲେ ମୁଁ 29ରେ ଯଦି 16 ମିଶାଇ ଦେବି, 29ରେ ଯଦି ମୁଁ 16 ମିଶାଇ ଦେବି, ତାହେଲେ ମୋର ସେଇଟା 45 ହେଇଯିବ। ତାହେଲେ ମୋର 29 ପରେ ଯେଉଁ ପରବର୍ତ୍ତୀ ସଂଖ୍ୟାଟା ଆସିବ, ସେଇଟା 45 ଆସିବ। କାହିଁକି ନା 15ରୁ 17 2 ବଢ଼ିକି ଅଛି, 17ରୁ 21 ଯେଉଁ 4 ବଢ଼ିକି ଅଛି, ସେଇଟା 2ର 2 ଗୁଣ। ସେଇଭଳିଆ 21ରୁ 29 ଯେଉଁ 8 ବଢ଼ିକି ଅଛି, ସେଇଟା 4ର 2 ଗୁଣ। ତାହେଲେ 29ରୁ ଯେଉଁ ତା ପରବର୍ତ୍ତୀ ସଂଖ୍ୟାଟା ଆସିବ, 8ର 2 ଗୁଣ 16 ବଢ଼ିକି ରହିବ, ସେଇଟା ହେଇଯିବ 45। ସେଇଟା ଦେଖ, ଆମର ଅପସନ୍ ବିରେ ଦେଇଛି। ବର୍ତ୍ତମାନ ଏଠି 10 ନମ୍ବର ହେଇଗଲା। ଦେଖ ପିଲାମାନେ, ଏଇ ଯେଉଁ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଯେଉଁ NMMS ପରୀକ୍ଷା ନିମନ୍ତେ ସମ୍ଭାବିତ ପ୍ରଶ୍ନୋତ୍ତର ଭିଡ଼ିଓ ନମ୍ବର ଚେନ୍ର ମୁଁ ଭିଡ଼ିଓ ତିଆରି କରୁଛି। ୟା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଏହାରି ଉପରେ ତିଆରି କରିସାରିଛି। ଏହି ନମ୍ବର ଚେନ୍ ଭିଡ଼ିଓରେ ମୁଁ ଆଜି ତୁମକୁ 1 ନମ୍ବରରୁ 10 ନମ୍ବରରୁ ଆଉ ଅଲଗା ଅଲଗା ପ୍ରକାର ପ୍ରଶ୍ନ ନେଇକି ସମାଧାନ କରିକି ବୁଝେଇଲି। ମୁଁ ଆଶା କରୁଛି ନିଶ୍ଚୟ ତୁମେମାନେ ବୁଝାଇଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଜି ପାଇଁ ଏତିକି, ମୁଁ ରହୁଛି, ଧନ୍ୟବାଦ।